ନମସ୍କାର ଦର୍ଶକ ବନ୍ଧୁ, ଏସ୍ପି ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 16 ନଭେମ୍ବର, ରବିବାର, 2025। ଆଜି ଦିନଟିକୁ ଓଡ଼ିଶାରେ ଲୋକଶକ୍ତି ଦିବସ ଭାବରେ ପାଳନ କରାଯାଏ। ଯିବା ଆଜିର ପ୍ରଥମ ଖବରକୁ। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ପିଏମ୍ କିଷାନର 21ତମ କିସ୍ତି ଆସନ୍ତା 19 ତାରିଖ ବୁଧବାର ଦିନ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କିସ୍ତି ବାବଦ ଅର୍ଥ ଯୋଜନା ଅନ୍ତର୍ଭୁକ୍ତ 20 କୋଟି କୃଷକଙ୍କୁ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଡିବିଟି ମାଧ୍ୟମରେ ପ୍ରଦାନ କରିବେ। ଏହି କିସ୍ତିରେ ପ୍ରତି କୃଷକଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ଲେଖାଏଁ ଜମା ହେବ। ପିଏମ୍ କିଷାନ ଯୋଜନାରେ ପ୍ରତି କୃଷକଙ୍କୁ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ପ୍ରଦାନ କରାଯାଉଛି। 2019 ଫେବୃଆରୀ 24ରେ ଆରମ୍ଭ ହୋଇଥିବା ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 3.70 ଲକ୍ଷ କୋଟି ଟଙ୍କା ପ୍ରଦାନ କରିସାରିଲାଣି। ପରବର୍ତ୍ତୀ ଖବରକୁ। ସରିଲା କଟକ ଐତିହାସିକ ବାଲିଯାତ୍ରା। ଚଳିତ ବର୍ଷ ମେଳାରେ 400 କୋଟିରୁ ଅଧିକ ବ୍ୟବସାୟୀ ହୋଇଥିବା ସୂଚନା ଦେଇଛନ୍ତି ବ୍ୟବସାୟୀ। 9 ଦିନ ଧରି ମହାନଦୀ କୂଳରେ ଚାଲିଥିବା ବିଶ୍ୱର ସର୍ବବୃହତ ମହାକାଶ ବାଣିଜ୍ୟ ମେଳା ଲକ୍ଷାଧିକ ଲୋକ ଯାତ୍ରା ବୁଲିବା ସହ ଖେଳକୁଦ, କିଣାକିଣି ଓ ଚଟପଟି ଖାଦ୍ୟର ମଜା ଲୁଟିଥିଲେ। ଏବେ ଶେଷ ଦିନରେ ଭିଡ଼ ନିୟନ୍ତ୍ରଣରେ ପ୍ରଶାସନ ଫେଲ୍ ମାରିଥିବା ଲୋକେ ଅଭିଯୋଗ କରିଛନ୍ତି। ଯାତ୍ରାରେ ମୁଣ୍ଡ ମାଳମାଳ ଖଚାଖଚ ଭିଡ଼ ଭିତରେ ଚାଲିଲା ବ୍ୟବସାୟ। 9 ଦିନ ପରେ ସରିଛି କଟକ ଐତିହାସିକ ବାଲିଯାତ୍ରା। ଚଳିତ ବର୍ଷ ମେଳାରେ 400 କୋଟିରୁ ଅଧିକ ବ୍ୟବସାୟୀ ହୋଇଥିବା ଆକଳନ କରାଯାଇଛି। ଗତ 5 ତାରିଖରୁ 13 ତାରିଖ ଯାଏଁ ମହାନଦୀ ପଠାରେ ଚାଲିଥିଲା ସର୍ବବୃହତ ମହାକାଶ ବାଣିଜ୍ୟ ମେଳା। 9 ଦିନ ଧରି ଯାତ୍ରାରେ ବୁଲାବୁଲି କରିବା ସହ ଖେଳକୁଦ, କିଣାକିଣି ଓ ଚଟପଟି ଖାଦ୍ୟର ମଜା ଲୁଟିଥିଲେ ଲୋକେ। ଶେଷ ଦିନରେ ଦର୍ଶକଙ୍କ ମନ ମୋହିଲେ ବଲିଉଡ ଗାୟିକା ଶ୍ରେୟା ଘୋଷାଲ। ଓଡ଼ିଆରେ ଗୀତ ଗାଇ ଦର୍ଶକଙ୍କ ମନ ମୋହିଲେ ଶ୍ରେୟା। ଓଡ଼ିଆରେ ଗୀତ ଗାଇ ଦର୍ଶକଙ୍କ ମନ ମୋହିଥିଲେ ଶ୍ରେୟା। ଶ୍ରେୟାଙ୍କ କାର୍ଯ୍ୟକ୍ରମ ଦେଖିବାକୁ ଲୋକଙ୍କ ଭିତରେ ହୋଇଥିଲା ଠେଲାପେଲା। ଯିବା ପରବର୍ତ୍ତୀ ଖବରକୁ। ବିହାର ରାଜନୈତିକ ଦୃଶ୍ୟପଟରେ 2025 ବିଧାନସଭା ନିର୍ବାଚନ ନୂଆ ଇତିହାସ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ଏନ୍ଡିଏର ସୁନାମ ମହାମେଣ୍ଟର ପ୍ରତ୍ୟାବର୍ତ୍ତନ ଯୋଜନାକୁ ଧୂଳିସାତ କରିଦେଇଛି। 243 ଆସନ ବିଶିଷ୍ଟ ବିଧାନସଭାରେ 200ରୁ ଅଧିକ ଆସନ ଜିତି ଏନ୍ଡିଏ ଐତିହାସିକ ବିଜୟ ହାସଲ କରିଛି। ଏହି ନିର୍ବାଚନରେ ବିରୋଧୀ ମହାମେଣ୍ଟ ମାତ୍ର 35ଟି ଆସନରେ ସୀମିତ ରହିଯାଇଛି। କଂଗ୍ରେସର ଦୁର୍ବଳ ପ୍ରଦର୍ଶନ ଆରଜେଡି ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିବା ବେଳେ ମହାମେଣ୍ଟର ଅନ୍ୟତମ ପ୍ରମୁଖ ସହଯୋଗୀ ଭିଆଇପି ଦଳ ଖାତା ଖୋଲି ପାରିନାହିଁ। ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ମଧ୍ୟ ଗୋଟିଏ ଆସନ ହାସଲ କରିବାକୁ ସକ୍ଷମ ହୋଇପାରିନାହିଁ। ଯିବା ପରବର୍ତ୍ତୀ ଖବରକୁ। ଦିଲ୍ଲୀର ଲାଲକିଲ୍ଲା ନିକଟରେ ଗତ 10 ତାରିଖରେ ଘଟିଥିବା ଭୟଙ୍କର କାର ବିସ୍ଫୋରଣ ପରଠାରୁ ହରିୟାଣାର ଫରିଦାବାଦ ସ୍ଥିତ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ ସମସ୍ତ ପ୍ରମୁଖ ତଦନ୍ତକାରୀ ସଂସ୍ଥାର ର୍ୟାଡରରେ ରହିଛି। ଏହି ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛି ଆତଙ୍କୀ ଡାକ୍ତର ଉମର ଉନ୍ ନବୀ। ସେ ହିଁ କାର ବିସ୍ଫୋରଣ କରିଥିଲା। i20 car ମଧ୍ୟରେ ବସି ରହି ଏହାକୁ ବିସ୍ଫୋରକ ଦ୍ୱାରା ଉଡ଼ାଇ ଦେଇଥିଲା। ଆତଙ୍କୀ ହମଲାରେ ବ୍ୟବହୃତ କାର ମଧ୍ୟରୁ କିଛି ଦାନ୍ତ, ହାଡ଼, ରକ୍ତଲଗା ପୋଷାକ ଓ ପାଦର ଅଂଶ ମିଳିଥିଲା। ଏହାର ଡିଏନ୍ଏ ଉମରର ମାଙ୍କ ସହ ମେଳ ଖାଇଛି। ଅର୍ଥାତ ଗତ ସୋମବାର ସନ୍ଧ୍ୟା 6ଟା 51ରେ ଦିଲ୍ଲୀ ଲାଲକିଲ୍ଲା ନିକଟରେ ହୋଇଥିବା ଭୟଙ୍କର ବିସ୍ଫୋରଣ ବେଳେ କାର ଭିତରେ ଉମର ଥିଲା। ସେହିଭଳି କାର ଦ୍ୱାରା ଧମାକା କରାଇବା ପୂର୍ବରୁ ଉମରର ଛଅଟି ସିସିଟିଭି ଫୁଟେଜ ବି ସାମ୍ନାକୁ ଆସିଛି। ବିସ୍ଫୋରଣର 17 ଘଣ୍ଟା ପୂର୍ବରୁ ସେ ହରିୟାଣାର ନୁହ ସହର ଯାଇଥିଲା। ସେଠାରୁ ହିଁ ସେ ବିସ୍ଫୋରକ ଆଣିଥିବା କୁହାଯାଉଛି। ନୁହରୁ ଫେରି ଉମର ନଭେମ୍ବର 11 ସକାଳେ ଦିଲ୍ଲୀରେ ପ୍ରବେଶ କରିଥିଲା। ଏଠାକାର ରାସ୍ତାରେ ସେ ନିର୍ଭୟରେ ବୁଲିଥିଲା। ଗତ 10 ତାରିଖର ସନ୍ଧ୍ୟାରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଏକ ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣରେ ମୋଟ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ଜମ୍ମୁ କାଶ୍ମୀରର ଡାକ୍ତର ଉମର ଏହି ଘଟଣାର ସମ୍ପୃକ୍ତ ରହିଛି। ବିସ୍ଫୋରଣ ପରେ ତଦନ୍ତକାରୀ ସଂସ୍ଥାଗୁଡ଼ିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପୁଲୱାମାରେ ଥିବା ଆତଙ୍କୀ ଉମରର ଘରକୁ ଭାଙ୍ଗି ଦିଆଯାଇଛି। ଗୁରୁବାର ବିଳମ୍ବିତ ରାତିରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯିବା ପରବର୍ତ୍ତୀ ଖବରକୁ। ପାରାଦୀପ ସମୁଦ୍ରରେ କୋଷ୍ଟଗାର୍ଡର ସମରାଭ୍ୟାସ। ଓଡ଼ିଶା ଓ ବେଙ୍ଗଲ ଗଭୀର ସମୁଦ୍ର ଜଳରାଶିରେ ନୌସେନାର ପରାକ୍ରମ ପ୍ରଦର୍ଶନ। ଏଥିରେ ସାମିଲ ହୋଇଛନ୍ତି କୋଷ୍ଟଗାର୍ଡ ସହିତ ଆକାଶ ବାହିନୀ ବି ସାମିଲ ହୋଇଛି। ଗଭୀର ସମୁଦ୍ରରେ ଗର୍ଜିବ ତିନି ସେନାର ଗୋଳା ବାରୁଦ। ଆକାଶ ମାର୍ଗରୁ ଜଳମାର୍ଗ ତା ସ୍ଥଳଭାଗରେ ସେନା ଦେଖାଇବ ନିଜ ନିଜର ପରାକ୍ରମ। ଶତ୍ରୁ ଆକ୍ରମଣରୁ ଉପକୂଳକୁ, ବିଶେଷ କରି ସାଇକ୍ଲୋନ, ଗଭୀର ସମୁଦ୍ରରେ ଫସି ରହିଥିବା ବ୍ୟକ୍ତି, ସମୁଦ୍ର ଗର୍ଭରେ ଅବାଧ ପ୍ରବେଶ ଓ ବନ୍ଦର ଭିତରେ ଅନାଧିକାର ପ୍ରବେଶକୁ ନେଇ ଡେମୋ ଦେଖାଇବ କୋଷ୍ଟଗାର୍ଡ ବାହିନୀ। ଯେ ପରବର୍ତ୍ତୀ ଖବରକୁ। ଚାଟ୍ ଜିପିଟି ଏବେ କେବଳ ଏଆଇ ସହାୟକ ହୋଇପାରିବ ନାହିଁ। ଓପେନ୍ ଏଆଇ ଏକ ଗ୍ରୁପ୍ ଚାଟ୍ ବିକଳ୍ପ ଆଣିବାକୁ ଯାଉଛି। ଏହା ବ୍ୟବହାରକାରୀମାନଙ୍କୁ ଏହି ଏଆଇ ସହାୟକ ବ୍ୟବହାର କରିବା ସମୟରେ ବନ୍ଧୁ ଏବଂ ପରିବାର ସହିତ ଚାଟ୍ କରିବାକୁ ଅନୁମତି ଦେବ। ଏହା ଏକ ସେୟାର ସ୍ପେସ୍ ଭାବରେ କାର୍ଯ୍ୟ କରିବ, ଯେଉଁଠାରେ ସମସ୍ତେ ଏକାଠି ବିଚାର କରିପାରିବେ। ଚାଟ୍ ଜିପିଟି ସେମାନଙ୍କର ସହାୟକ ଏବଂ ମାର୍ଗଦର୍ଶକ ଭାବରେ କାର୍ଯ୍ୟ କରିବ। କମ୍ପାନୀ ବର୍ତ୍ତମାନ ଏହାକୁ ନ୍ୟୁଜିଲାଣ୍ଡ, ଜାପାନ, ଦକ୍ଷିଣ କୋରିଆ ଏବଂ ତାଇୱାନରେ ପରୀକ୍ଷଣ କରୁଛି। ଚାଟ୍ ଜିପିଟିରେ କନଭରସେସନର ପିପୁଲ ଆଇକନକୁ ଟ୍ୟାପ୍ କରି ଗ୍ରୁପ୍ ଚାଟ୍ ଆରମ୍ଭ କରାଯାଇପାରିବ। ଯଦି ଆପଣ ପୂର୍ବ ଚାଟ୍ ସହ କାହାକୁ ଆଡ୍ କରିବାକୁ ଚାହୁଁଛନ୍ତି, ତେବେ ଚାଟ୍ ଜିପିଟି ସେହି ଚାଟ୍ର ଏକ କପି ତିଆରି କରିବ ଏବଂ ମୂଳ ଚାଟ୍କୁ ଗୋପନୀୟ ରଖିବ। ଯିବା ପରବର୍ତ୍ତୀ ଖବରକୁ। ଇସଲାମାବାଦରେ ଆତ୍ମଘାତୀ ବିସ୍ଫୋରଣ ପରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏକ ପ୍ରମୁଖ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନ ପୂର୍ବ ସୀମାରେ ଭାରତ ଏବଂ ପଶ୍ଚିମ ସୀମାରେ ଆଫଗାନ ତାଲିବାନ ବିରୋଧରେ ଦୁଇ ମୋର୍ଚ୍ଚା ଯୁଦ୍ଧ ଲଢ଼ିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଖ୍ୱାଜା ଆସିଫଙ୍କ ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ପାକିସ୍ତାନ ଆଭ୍ୟନ୍ତରୀଣ ଅସ୍ଥିରତା, ଆର୍ଥିକ ମାନ୍ଦାବସ୍ଥା ଏବଂ ଉଭୟ ପଡ଼ୋଶୀଙ୍କ ସହ ବଢୁଥିବା ଉତ୍ତେଜନା ସହିତ ସଂଘର୍ଷ କରୁଛି। ଏହି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି ଯେ ପାକିସ୍ତାନ କ'ଣ ପ୍ରକୃତରେ ଦୁଇ ମୋର୍ଚ୍ଚା ଯୁଦ୍ଧ ପାଇଁ ସକ୍ଷମ? ଆସନ୍ତୁ ଜାଣିବା କ'ଣ ରହିଛି ରହସ୍ୟ। ଯେକୌଣସି ଯୁଦ୍ଧ ଏବଂ ବିଶେଷ କରି ଦୁଇ ମୋର୍ଚ୍ଚା ଯୁଦ୍ଧ ପାଇଁ ବିପୁଳ ଆର୍ଥିକ ସଂରକ୍ଷଣ, ଏକ ଦୃଢ଼ ଉତ୍ପାଦନ ପାଇପଲାଇନ୍ ଏବଂ ସ୍ଥିର ଶାସନ ଆବଶ୍ୟକ। ପାକିସ୍ତାନରେ ଏଗୁଡ଼ିକର ଅଭାବ ରହିଛି। ପାକିସ୍ତାନ ବର୍ତ୍ତମାନ ଅତ୍ୟନ୍ତ କମ ବୈଦେଶିକ ମୁଦ୍ରା ସଂରକ୍ଷଣ, ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଏବଂ ବାରମ୍ବାର ଆଇଏମ୍ଏଫ୍ ପାଣ୍ଠି ବ୍ଲାକଆଉଟ୍ ସହିତ ସଂଘର୍ଷ କରୁଛି। ଯୁଦ୍ଧର ମୂଲ୍ୟ ଏହାର ଦୁର୍ବଳ ଅର୍ଥନୀତିର ଅବଶିଷ୍ଟ ଅଂଶକୁ ନଷ୍ଟ କରିଦେବ। ଏହି ଯୁଦ୍ଧ ମାସ ନୁହେଁ, ଦିନରେ ପାକିସ୍ତାନକୁ ଆର୍ଥିକ ପତନ ଆଡ଼କୁ ଠେଲିଦେବ। ଯା ପରବର୍ତ୍ତୀ ଖବରକୁ, ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ପିପିଏଫ୍ ହେଉଛି ଭାରତ ସରକାରଙ୍କ ଦ୍ୱାରା ପ୍ରଚଳିତ ଏକ ଦୀର୍ଘ ମିଆଦୀ ସଞ୍ଚୟ ଯୋଜନା, ଯାହାର ନିବେଶ କଲେ ସୁନିଶ୍ଚିତ ସୁଧ ମିଳେ ଏବଂ କର ଛୁଟ ମଧ୍ୟ ମିଳେ। ଏହାକୁ ପେନସନ କିମ୍ବା ଭବିଷ୍ୟତ ସଞ୍ଚୟ ପାଇଁ ସର୍ବଶ୍ରେଷ୍ଠ ବିକଳ୍ପମାନଙ୍କ ମଧ୍ୟରୁ ଗଣାଯାଏ। ପିପିଏଫ୍ ସ୍କିମ୍ ହେଉଛି ଜଣେ ବ୍ୟକ୍ତିଙ୍କର ଭବିଷ୍ୟତ ନିମନ୍ତେ ସୁରକ୍ଷିତ, ଲାଭକାରୀ ଏବଂ କରମୁକ୍ତ ସଞ୍ଚୟ ବିକଳ୍ପ। ଏହା ଲମ୍ବା ସମୟ ପାଇଁ ପାଣ୍ଠି ତିଆରି କରିବାରେ ଭଲ ବିକଳ୍ପ। ଏହା ଗ୍ୟାରେଣ୍ଟି ସହିତ ରିଟର୍ଣ୍ଣ। ଆୟକର ଅଧିନିୟମ 1961, ଇନକମ୍ ଟ୍ୟାକ୍ସ ଆକ୍ଟ 1961ର 80C ଧାରା ଅଧୀନରେ କର ଛୁଟ, ମ୍ୟାଚୁରିଟି ସମୟରେ ମିଳୁଥିବା ସମୁଦାୟ ରାଶି ପୁରାପୁରି କରମୁକ୍ତର ସୁବିଧା ଦେଇଥାଏ। ଏହାକୁ ସରକାରୀ ଯୋଜନାମାନଙ୍କ ମଧ୍ୟରୁ ସବୁଠୁ ସୁରକ୍ଷିତ ଏବଂ ଲଙ୍ଗ ଟର୍ମ ରିଟର୍ଣ୍ଣ ଦେଇଥିବା ଯୋଜନା ଭାବରେ ଗଣାଯାଏ। ଏଥିରେ ପ୍ରତି ମାସ 5000ରୁ 10,000 ଟଙ୍କା ନିବେଶ କଲେ 18 ବର୍ଷରେ ଆପଣ ଏକ ମୋଟା ଅଙ୍କର ଆୟ କରିପାରିବେ। ପରବର୍ତ୍ତୀ ଖବରକୁ, ସ୍ଥାନୀୟ ସର୍କିଟ ହାଉସଠାରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ସମସ୍ତ ସରକାରୀ ଯୋଜନାର ସମୀକ୍ଷା କରାଯାଇଛି। ଜିଲ୍ଲାର 11ଟି ତହସିଲ ଓ 122 ଗୋଟି ଆର୍ଆଇ ସର୍କଲ ରାଜସ୍ୱ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ସମସ୍ତ ତହସିଲ ଓ ଆର୍ଆଇ କାର୍ଯ୍ୟାଳୟ, ବାୟୋମେଟ୍ରିକ ଉପସ୍ଥାନ ଓ ଓସାସ୍ ଫାଇଲ ଉପରେ ମନ୍ତ୍ରୀ ଶ୍ରୀ ପୂଜାରୀ ସମୀକ୍ଷା କରିଥିଲେ। ବିଭିନ୍ନ ସରକାରୀ ଯୋଜନାକୁ ତର୍ଜମା କରିବା ସହିତ ଜମିଜମା ରେକର୍ଡର ଉପରେ ଆଲୋଚନା କରାଯାଇଥିଲା। ବସୁନ୍ଧରା ଯୋଜନା, ଅନ୍ତୋଦୟ ଯୋଜନା, ଜମିଜମାରେ ଲିଜ୍ ଏବଂ ଜବରଦଖଲ ଭଳି ଜମି ମାମଲା ଉପରେ ମନ୍ତ୍ରୀ ସମୀକ୍ଷା କରିଥିଲେ। ସମସ୍ତ ସରକାରୀ ଜମି କିଭଳି ଜବରଦଖଲ ମୁକ୍ତ କରାଯିବ, ତାହା ଉପରେ ପଦକ୍ଷେପ ଗ୍ରହଣ କରିବାକୁ ତହସିଲଦାରମାନଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। 3 ମାସ ପରେ ପୁନଶ୍ଚ ବୈଠକ କରାଯାଇ ସମୀକ୍ଷା କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ଯିବା ପରବର୍ତ୍ତୀ ଖବରକୁ, ଜାଡ଼ରେ ଥରୁଛି ସାରା ଓଡ଼ିଶା। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ପାରଦ ନିମ୍ନଗାମୀ ହୋଇଛି। ଉତ୍ତର ଓଡ଼ିଶାରେ ରାତି ତାପମାତ୍ରା ସ୍ୱାଭାବିକ ଠାରୁ 6ରୁ 7 ଡିଗ୍ରୀ କମିଥିବା ବେଳେ ଉପକୂଳରେ ଏହା 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିଛି। ଏଥିସହ ରାଜ୍ୟର 19 ସହରର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ଏହିଭଳି ଜାରି ରହିବ। ଏହାପରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ସ୍ତରରେ ବୃଦ୍ଧି ଦେଖାଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯିବା ପରବର୍ତ୍ତୀ ଖବରକୁ, ମହିଳା ଟିମ୍ ଇଣ୍ଡିଆର ପ୍ରଥମ ବିଶ୍ୱ ଚାମ୍ପିଅନସିପ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଷ୍ଟାର ଓପନର ସ୍ମୃତି ମନ୍ଦନା ଖୁବ୍ ଶୀଘ୍ର ହାତକୁ ଦିହାତ ହେବାକୁ ଯାଉଛନ୍ତି। ସ୍ମୃତି ମନ୍ଦନା ଏବଂ ପଲାଶ ମୁଚାଲଙ୍କ ବିବାହ ତାରିଖ ସାମ୍ନାକୁ ଆସିଛି। ଭାରତୀୟ ମହିଳା କ୍ରିକେଟ ଦଳର ଉପ ଅଧିନାୟକ ସ୍ମୃତି ମନ୍ଧନା ନଭେମ୍ବର 20 ତାରିଖରେ ପ୍ରେମିକ ତଥା ସଙ୍ଗୀତ ନିର୍ଦ୍ଦେଶକ ପଲାଶ ମୁଚାଲଙ୍କୁ ବିବାହ କରିବାକୁ ଯାଉଛନ୍ତି। ସ୍ମୃତି ମନ୍ଧନା ଏବଂ ପଲାଶଙ୍କ ବିବାହ କାର୍ଡ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସ୍ମୃତି ମନ୍ଧନା ଏବଂ ସଙ୍ଗୀତ ନିର୍ଦ୍ଦେଶକ ପଲାଶ ମୁଚାଲ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ସେମାନଙ୍କର 6 ବର୍ଷର ସମ୍ପର୍କକୁ ଏକ ନୂଆ ନାମ ଦେବାକୁ ଯାଉଛନ୍ତି। ସ୍ମୃତି ଏବଂ ପଲାଶଙ୍କ ବିବାହ ତାରିଖ ମଧ୍ୟ ପ୍ରକାଶ ପାଇଛି। ସୋସିଆଲ ମିଡିଆରେ ତାଙ୍କ ବିବାହ କାର୍ଡ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଯା ପରବର୍ତ୍ତୀ ଖବରକୁ, ବିହାର ବିଧାନସଭା ନିର୍ବାଚନରେ ଏନଡିଏର କ୍ଲିନ୍ ସୁଇପ୍। 243 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନକୁ ପୁରା ପୋଛି ନେଇଛି ଏନଡିଏ। 202ଟି ସିଟ୍ ହାସଲ କରିଛି ଏହି ମେଣ୍ଟ। ବିଜେପି 89 ଓ ଜେଡିୟୁ 85 ସିଟ୍ ଜିତିଛନ୍ତି। ସେହିପରି ମେଣ୍ଟର ଅନ୍ୟତମ ଅଂଶୀଦାର ଦଳ ଏଲଜେପି 19ଟି ଓ ହାମ୍ 5ଟି ସିଟ୍ରେ ଜିତିଛନ୍ତି। ବହୁ ଆଗରୁ ପ୍ରାର୍ଥୀ ଘୋଷଣା, ସହଯୋଗୀ ଦଳ ମଧ୍ୟରେ ଉତ୍ତମ ବୁଝାମଣା, ସୁଚିନ୍ତିତ ରଣକୌଶଳ ବଳରେ ଏନଡିଏ କରିଛି ବାଜିମାତ। ବିଜେପି ଓ ଜେଡିୟୁ 101 ଲେଖାଏଁ ଆସନରେ ଲଢ଼ିଥିଲେ। ସେପଟେ ମହାଗଠବନ୍ଧନରେ ଆରଜେଡି 25 ଓ କଂଗ୍ରେସ ମାତ୍ର 5 ଆସନରେ ଜିତିଛନ୍ତି। ସିପିଆଇ 2ଟି, ସିପିଏମ୍ ଗୋଟିଏ ସିଟ୍ରେ ଜିତିଛନ୍ତି। ଆସାଦୁଦ୍ଦିନ ଓୱେସୀଙ୍କ ଏମ୍ଆଇଏମ୍ ଜିତିଛି 5ଟି ସିଟ୍ରେ। ମାୟାବତୀଙ୍କ ବିଏସ୍ପି ଜିତିଛି ଗୋଟିଏ ସିଟ୍ରେ। ରାଘୋପୁରରୁ ତେଜସ୍ୱୀ ଯାଦବ, ଅଲିନଗରରୁ ମୈଥାଲି ଠାକୁର, ଗୟା ଟାଉନରୁ ପ୍ରେମ କୁମାର, ଜାମୁଇରୁ ଶ୍ରେୟସୀ ସିଂ, ତାରାପୁରରୁ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ଝାଞ୍ଜପୁରରୁ ନୀତିଶ ମିଶ୍ରା ବିଜୟୀ ହୋଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ, ରାଜପଥରେ ବାରମ୍ବାର ଯାତ୍ରା କରୁଥିବା ଡ୍ରାଇଭରମାନଙ୍କ ପାଇଁ ଗତକାଲି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା। କାରଣ ନଭେମ୍ବର 15 ତାରିଖ ଅର୍ଥାତ୍ ଗତକାଲିଠାରୁ କେନ୍ଦ୍ର ସରକାର ଟୋଲ୍ ଟ୍ୟାକ୍ସ ପେମେଣ୍ଟ ସମ୍ବନ୍ଧୀୟ ନିୟମରେ ଏକ ବଡ଼ ପରିବର୍ତ୍ତନ ଲାଗୁ କରିଛନ୍ତି। ସରକାର ଦାବି କରୁଛନ୍ତି ଯେ ଏହି ନୂତନ ନିୟମ କେବଳ ରାଜପଥ ଟ୍ରାଫିକକୁ ହ୍ରାସ କରିବ ନାହିଁ, ବରଂ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରି ଟୋଲ୍ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଏବଂ ଦ୍ରୁତ କରିବ। ତଥାପି ଯଦି ଆପଣ ନିୟମଗୁଡ଼ିକୁ ବୁଝିବାର ଅବହେଳା କରନ୍ତି, ତେବେ ଆପଣଙ୍କୁ ଟୋଲ୍ ପ୍ଲାଜାରେ ଦୁଇ ଗୁଣ ଟୋଲ୍ ଦେବାକୁ ପଡ଼ିପାରେ। ସଡ଼କ ପରିବହନ ମନ୍ତ୍ରଣାଳୟ 2008 ମସିହାରେ ନିର୍ଦ୍ଧାରିତ ହାଇୱେ ଫି ଗଠନକୁ ସଂଶୋଧନ କରିଛି। ଏହି ଅନୁଯାୟୀ ଯଦି ଜଣେ ଡ୍ରାଇଭର ଫାସ୍ଟାଗ ଲେନ୍ରେ ଏଣ୍ଟ୍ରି କରନ୍ତି, କିନ୍ତୁ ତାଙ୍କର ଫାସ୍ଟାଗ ସ୍କାନ୍ କରିବାରେ ବିଫଳ ହୁଅନ୍ତି କିମ୍ବା ସେମାନଙ୍କ ଗାଡ଼ିରେ ଫାସ୍ଟାଗ ନାହିଁ, ତେବେ ସେମାନଙ୍କୁ ପୂର୍ବପରି ଏକ ଫ୍ଲାଟ୍ ଫି ନିଆଯିବ ନାହିଁ, ବରଂ ଦେୟ ପଦ୍ଧତି ଉପରେ ନିର୍ଭର କରି ଭିନ୍ନ ଭିନ୍ନ ଶୁଳ୍କ ଦେବାକୁ ପଡ଼ିବ। ନୂତନ ସିଷ୍ଟମ ଅନୁଯାୟୀ ଯଦି ଜଣେ ଡ୍ରାଇଭର ତାଙ୍କର ଫାସ୍ଟାଗ ବିଫଳ ହେବା ପରେ ଟଙ୍କା ଆକାରରେ ଦେୟ ଦିଅନ୍ତି, ତେବେ ତାଙ୍କୁ ସାଧାରଣ ଟୋଲର ଦୁଇ ଗୁଣ ଆଦାୟ କରାଯିବ। କିନ୍ତୁ ଯଦି ସେମାନେ ୟୁପିଆଇ କିମ୍ବା ଅନ୍ୟ କୌଣସି ଡିଜିଟାଲ ମାଧ୍ୟମରେ ଦେୟ କରନ୍ତି, ତେବେ ସେମାନଙ୍କୁ କେବଳ 1.25 ଗୁଣ ଟୋଲ ଆଦାୟ କରାଯିବ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଖବରଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।